ଏନସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକ ଏବଂ ପୁସ୍ତକରେ ରହିଥିବା ବିବାଦୀୟ ପ୍ରସଙ୍ଗକୁ ନେଇ ଥମୁନି ବିବାଦ। ପୁଣି ଥରେ ଏନସିଇଆରଟି କ୍ଷମା ମାଗିବା ପରେ ମଧ୍ୟ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଗତକାଲି ଆମେ ଇଏ ସୂଚନା ଆପଣଙ୍କୁ ଦେଇଥିଲୁ କିଭଳି ଭାବରେ ଏନସିଇଆରଟିର ଅଷ୍ଟମ ଶ୍ରେଣୀ ପୁସ୍ତକରେ ରହିଥିବା ବିଚାରପାଳିକାରେ ଭ୍ରଷ୍ଟାଚାର ଇଏ ବିଷୟବସ୍ତୁକୁ ନେଇ କିଭଳି ଭାବରେ ଖପ୍ପା ହୋଇଥିଲେ ସୁପ୍ରିମକୋର୍ଟ। ଅନେକ ବେଞ୍ଚ ଏହାକୁ ନିନ୍ଦା କରିଥିଲା ଏବଂ ସୁପ୍ରିମକୋର୍ଟ କଡ଼ା ଭାଷାରେ ତାଗିଦ ମଧ୍ୟ କରିଥିଲେ। ଆଜି ଏନେଇ ଏନସିଇଆରଟି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଆହୁରି ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ନ୍ୟାୟପାଳିକା ଉପରେ ସିଧାସଳଖ ଭାବରେ ଇଏ ଆକ୍ରମଣ ବୋଲି ସେ ପ୍ରକାଶ କରିଛନ୍ତି। ଇଏ ବନ୍ଧୁକ ଭଳି ଚାଲିଛି ଏବଂ ନ୍ୟାୟପାଳିକା ଏଥିରେ କ୍ଷତାକ୍ତ ହୋଇଛି, ରକ୍ତାକ୍ତ ହୋଇଛି। କ୍ଷମା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏହାଦ୍ୱାରା କ'ଣ ଶିଖିବେ? ସମାଜକୁ ଇଏ କ'ଣ ବାର୍ତ୍ତା ଦେବ? ଏ ପ୍ରସଙ୍ଗ, ଏ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ୟାକୁ ସିଧାସଳଖ ଷଡ଼ଯନ୍ତ୍ର ବୋଲି କହିବାକୁ ମଧ୍ୟ ପଛେଇ ଯାଇନାହାନ୍ତି ମୁଖ୍ୟ ବିଚାରପତି। ଉତ୍ତରଦାୟୀ କିଏ ଏ ଭୁଲ ପାଇଁ, ଏ ଘଟଣା ପାଇଁ, ତାହା ସ୍ଥିର ନ ହେବା ପର୍ଯ୍ୟନ୍ତ ମାମଲା ଚାଲୁ ରହିବ। ଅର୍ଥାତ୍ କ୍ଷମା ପ୍ରାର୍ଥନା କଲେ ଚଳିବ ନାହିଁ, ମାମଲା ଚାଲୁ ରହିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବହିର ପ୍ରତ୍ୟେକ ସଫ୍ଟ କପି ଓ ହାର୍ଡ କପିକୁ ବ୍ୟାନ୍ କରାଯାଇଛି। ଶିକ୍ଷା ସଚିବ ଓ ଏନସିଇଆରଟି ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କ'ଣ ପାଇଁ ୟାକୁ ଅଦାଲତ ଅବମାନନା ଭାବରେ ଗ୍ରହଣ କରାଯିବ ନାହିଁ, ସେଥିପାଇଁ ଜାରି ହୋଇଛି ଇଏ କାରଣ ଦର୍ଶାଅ। ଅପରପକ୍ଷେ ଇଏ ଯେଉଁ ବହି ରହିଛି, ସେ ବହିର ସମସ୍ତ ସଫ୍ଟ କପି, ହାର୍ଡ କପିକୁ ବ୍ୟାନ୍ କରାଯାଇଛି। ଏନସିଇଆରଟି ଯଦିଓ ଆଜି କ୍ଷମା ପ୍ରାର୍ଥନା କରିବା ସହିତ ଇଏ ବହିକୁ ବଦଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, କିନ୍ତୁ ୟାକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ବେଶ କଠୋରତାର ସହିତ ଗ୍ରହଣ କରାଯାଇଛି ଏବଂ କ୍ଷମା ପ୍ରାର୍ଥନା ଯଥେଷ୍ଟ ନୁହଁ। କିଏ ଏ ସାଂଘାତିକ ଭୁଲ ପାଇଁ ଉତ୍ତରଦାୟୀ ତାହା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ, ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ମାମଲା ଏମିତି ଜାରି ରହିବ ବୋଲି ସୂଚନା ମିଳିଛି।